14 ବର୍ଷ ପୂଜା ଭିତରେ ଯାହା ହେଇନଥିଲା, ଏ ବର୍ଷ ଆମକୁ ରାଜନୀତି ପାଇଁ ଆମକୁ ଆଜି ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ବହୁତ କଷ୍ଟ, ଆଜିକି 2 ମାସ ହେଇଗଲାଣି ପାଖାପାଖି, ଆମେ ଏ ଦ୍ୱାର ସେ ଦ୍ୱାର ଦୌଡ଼ି ଦୌଡ଼ି ଆମେ ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନଥିଲୁ ପୂଜା କେଉଁଠି କରିବୁ।
ଯେ ଏ କମିଟି ଶୃଙ୍ଖଳିତ କମିଟି। ଏ କମିଟି ପୂଜା 14 ବର୍ଷ ହେଲା ପୂଜା କରି ଆସୁଥିଲେ, 15 ବର୍ଷକୁ ଏଇଟା ଛୁଇଁଲା। ଏଇଟା ହେଲା କମିଟି। ଆଉ ଆମ କମିଟି ସାଙ୍ଗରେ ପୁରା ଅଞ୍ଚଳବାସୀ, ଗ୍ରାମବାସୀ ଅଛନ୍ତି। ଆଉ ଏଥରକ ଜାଗା ଛୋଟ ହେଲେ ବି ଆମେ ଭଲସେ ଧୁମଧାମସେ କରିବୁ ପୂଜା। ଆଉ ସେମାନେ ଆମକୁ ହଇରାଣ କରୁଛନ୍ତି, ଲାଇଟ୍ ଲଗେଇ ଦେଉନାହାନ୍ତି, ଇଏ କରୁନାହାନ୍ତି, ତଥାପି ଆମେ କରିବୁ, ପୂଜା କରିବୁ, ଲାଇଟ୍ ଲଗେଇବୁ, ସବୁ କରିବୁ, ମେଲୋଡ଼ି କରିବୁ, ସବୁ କରିବୁ। ଆଉ ତାଙ୍କୁ ଦେଖେଇଦେବୁ ଆମର ପୂଜା ବି ଧୁମଧାମରେ ହେବ।
ଦୀର୍ଘ ଦିନ ହେବ ଯେଉଁ ଲୋକଙ୍କ ମନରେ ଥିଲା, ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ଝାରପଡ଼ା ଦୁର୍ଗା ପୂଜା ସମିତି ଏ ବର୍ଷ ପୂଜା କରିପାରିବ କି ନ କରିପାରିବ, ତାହା ଆଜି ନିଶ୍ଚିନ୍ତ ରୂପେ ଦୂର ହୋଇଛି। ଦୁଃଖ ଏତିକି ରହିଛି, ମାଆଙ୍କୁ ଆମେ ପ୍ରତିବର୍ଷ ଭଳି ଯେଉଁ ଜାଗାରେ ପୂଜା କରୁ ସେ ଜାଗାରେ ପୂଜା କରିପାରିଲୁନି। ଆମେ ଅନ୍ୟତ୍ର ହାଇକୋର୍ଟର ଗାଇଡ଼ଲାଇନ୍ ମାନି ଆମକୁ ଅନ୍ୟତ୍ର ଜାଗା ସ୍ଥାନାନ୍ତର କରିବାକୁ ପଡ଼ିଛି। ଯାହା ବି ହେଉ, ମାଆଙ୍କ ନୀତିକାନ୍ତି ତ ଆମେ ନିଶ୍ଚିନ୍ତ ରୂପେ ପାଳନ କରିବୁ, ଯେମିତି ହେବା କଥା, ଭବ୍ୟ ଭାବରେ ଯେମିତି ହେବା କଥା, ଯେମିତି ପ୍ରତିବର୍ଷ ନୀତିକାନ୍ତି ହୁଏ ସେମିତି କରିବୁ। ମାଆଙ୍କୁ ଆମେ ତାଙ୍କ ସ୍ଥାନ ପରିବର୍ତ୍ତନ କରି ଆମକୁ ଯେହେତୁ ଏଠି 144 ଧାରା ଲଗେଇ ଆମକୁ ସେଠୁ ଅନ୍ୟତ୍ର ଜାଗାକୁ ଆସିବାକୁ ପଡ଼ିଲା, ଆମେ ଆସିଛୁ। ସେଇଟା ଆମ ସମସ୍ତଙ୍କ ମନରେ ଦୁଃଖ ରହିଛି। ମାଆଙ୍କ ପାଖରେ ଆମର ପ୍ରାର୍ଥନା ରହିଛି, ଏ ବର୍ଷ କେମିତି ମା ତାଙ୍କର ଯେଉଁ ଜାଗାରେ ଆମେ ମାଆଙ୍କୁ ପୂଜା କରୁଛୁ, ମା ସେ ଜାଗାରେ ଭଲ କେମିତି ପୂଜା ପାଇଁ ଶ୍ରଦ୍ଧାଳୁମାନଙ୍କୁ କେମିତି ଭଲରେ ଭଲରେ ଆଶୀର୍ବାଦ କରନ୍ତୁ। ଆଜି ଆମର ମାଟି ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ହେଉ ଭାରି ଧୁମଧାମରେ ବି ପାଳନ ହେଲା। ଆଉ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିଲା, ଏଇଠି ରାଜନୀତି ପାଇଁ ଆମର ଯେଉଁ ଜଣେ ବ୍ୟକ୍ତି ରାଜନୀତି କରିବାକୁ ଯାଇକି ଆମର ଅନୁଷ୍ଠାନକୁ ଆଜି ଆମ ଜାଗାରୁ ଆମକୁ ଦୂରେଇ ଦେଇ ଆଜି ତାଙ୍କ ଶାସନ କଳ ମାଧ୍ୟମରେ ଆମକୁ ଆଜି ଅନ୍ୟତ୍ରରେ ଛୋଟ ଜାଗାରେ ଆମେ ମାଆଙ୍କୁ ଆଜି ପୂଜା କରିବୁ। ଯାହା ବି ହେଉ, ଆମେ ସବୁ ଆଜି ସମସ୍ତଙ୍କର ଆଗ୍ରହ ସହିତ ମନ ସମସ୍ତଙ୍କର ଭାଙ୍ଗି ଯାଇଥିଲା ବେଳେ ଯାହା ହେଉ ଆମ ସମିତିର ବରିଷ୍ଠମାନେ ନିଷ୍ପତ୍ତି ନେଲେ ନାହିଁ, ଯାହା ବି ହେଉ ଆମେ ମାଆଙ୍କ, ସେମାନଙ୍କର ଚିନ୍ତାଧାରା ଥିଲା ଶାସନ ବଳରେ ଆମ ପୂଜାଟିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପାଇଁ। ଆଜି ବି ଚାଲିଛି, ଏବେ ବି ଆଜ୍ଞା ଚାଲିଛି, ଆମକୁ ଲାଇଟ୍ ଲଗେଇ ଦେବେନି, ଆମକୁ ମେଲୋଡ଼ି କରେଇ ଦେବେନି। ଏ ସବୁ ଆମରି ଅଞ୍ଚଳର ଜଣେ ରାଜନୈତିକ ବ୍ୟକ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କ ରାଜନୈତିକ ପ୍ରତିହାର ପାଇଁ ଆଜି ଏସବୁ ଜିନିଷ କରିଛନ୍ତି। ଆଉ ସମୟ ବାକି ନାହିଁ, ଲୋକ ସମସ୍ତେ ବି ବୁଝିଗଲେଣି। ଆମର ବି ସମସ୍ତେ ଏ ଅଞ୍ଚଳ ଝାରପଡ଼ା ଗ୍ରାମ, ଝାରପଡ଼ା ଅଞ୍ଚଳରେ ସମସ୍ତେ ବୁଝିପାରି ଆଜି ଆମକୁ ମାଟି ଅନୁକୂଳରେ ସମସ୍ତେ ସହଯୋଗ କରିଛନ୍ତି। ସହଯୋଗ ବହୁତ ସଂଖ୍ୟାରେ ଅଞ୍ଚଳବାସୀ ସମସ୍ତେ ଯୋଗ ଦେଇ ଆଜି ଏ ମାଟି ଅନୁକୂଳ ଆମର ଛୋଟ ହେଲେ ବି ସମସ୍ତେ ଏଠି ରହି ଏ ପୂଜାକୁ ସମ୍ପୂର୍ଣ୍ଣ କରିବେ। ପ୍ରତିବର୍ଷ ଭଳି ଆମେ ବି ଏ ବର୍ଷ ଯେମିତି ଯାହା ହେବା କଥା, ଯେତିକି ଆମ ଦ୍ୱାରା ଆମକୁ ଯେତିକି କୋର୍ଟର ରାୟ ଅନୁସାରେ ଆମକୁ ଯେଉଁଠି ଗାଇଡ଼ଲାଇନ୍ ମାନି ଆମେ ସେ କରିବୁ। ଆଉ ମାଆଙ୍କ ପାଖରେ ଗୋଟିଏ ରହିବ, ଆମ 15 ବର୍ଷ ପୂଜା ଭିତରେ, 14 ବର୍ଷ ପୂଜା ଭିତରେ ଯାହା ହେଇନଥିଲା, ଏ ବର୍ଷ ଆମକୁ ରାଜନୀତି ପାଇଁ ଆମକୁ ଆଜି ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ବହୁତ କଷ୍ଟ, ଆଜିକି 2 ମାସ ହେଇଗଲାଣି ପାଖାପାଖି, ଆମେ ଏ ଦ୍ୱାର ସେ ଦ୍ୱାର ଦୌଡ଼ି ଦୌଡ଼ି ଆମେ ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନଥିଲୁ ପୂଜା କେଉଁଠି କରିବୁ। ଏ ପରିସ୍ଥିତି ବି ଆମର ଆସିଲା। ଝାରପଡ଼ା ଅଞ୍ଚଳରେ ଗୋଟେ ପୂଜା ହୁଏ, ଆପଣମାନେ ସମସ୍ତେ ବିଗତ ଦିନରେ ଜାଣିଥିବେ କେତେ ସୁନ୍ଦର ଭାବରେ ଆମେ ପରିଚାଳନା କରୁ। କିନ୍ତୁ ଆମ ପରିଚାଳନା କମିଟିକି ଦୋଷ ଦେଇ, ଆମର କାର୍ଯ୍ୟକଳାପକୁ ଦୋଷ ଦେଇ, ନିଜର ପତିଆରା ପାଇଁ ସମ୍ପୂର୍ଣ୍ଣକୁ ଭୁଲ ଦର୍ଶାଇ ଆମକୁ ଆଜି କହୁଛନ୍ତି ନାଇଁ ସେମାନେ ତାଙ୍କର ଡୁପ୍ଲିକେଟ୍ ବ୍ୟାନରରେ ଆମ ପୂଜା ସମିତି। ଆପଣମାନେ ବିଗତ ଦିନରେ ଦେଖିଥିବେ କେଉଁମାନେ ପୂଜା ପରିଚାଳନା କରୁଥିଲେ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଆଜି ଭଳି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଟି ଅନୁକୂଳ ହେଲା। ମାଟି ଅନୁକୂଳରେ ପୂର୍ବ ବର୍ଷ କିଏ ଥିଲେ, ତା ପର ବର୍ଷ କିଏ ଥିଲେ, ତାଙ୍କୁ ଖରାପ ବି ଲାଗୁନି। ସିଏ ପବ୍ଲିକରେ ଆପଣମାନଙ୍କ ମାଧ୍ୟମରେ ବି କହିଦେଉଛନ୍ତି ଯେ 15 ବର୍ଷ ହେଲା। ଆରେ ପ୍ରଥମ, ଦ୍ୱିତୀୟ, ପଞ୍ଚମ କୁଆଡ଼େ ଗଲା? ତୁମେ 15 ବର୍ଷ ପହଞ୍ଚିଲ କେମିତି?